ଲଘୁଚାପ ବର୍ଷାରେ ବେହାଲ ନୂଆପଡା ଜିଲ୍ଲା। ଏଥିରୁ ବାଦ୍ ପଡୁନି ଜିଲ୍ଲାର ତଳିଆ ଅଞ୍ଚଳ। ପାହାଡ଼ର ପାଦଦେଶରେ ଅବସ୍ଥିତ ଗାଁରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ଏହି ପାଣି ନିଷ୍କାସିତ ନ ହେବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ।
3 ଦିନ ଧରି ଲଘୁଚାପ ବର୍ଷାରେ ବେହାଲ ନୂଆପଡ଼ା ଜିଲ୍ଲା। ଜିଲ୍ଲାର ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତର ଧାଙ୍ଗରିଟାଲ ଗାଁର ଅବସ୍ଥା କହିଲେ ନସରେ। ଗାଁକୁ ଲାଗି ରହିଛି ବିଶାଳ ପାହାଡ଼ ଜଙ୍ଗଲ। ଅଳ୍ପ ବର୍ଷାରେ ବି ପାହାଡ଼ରୁ ଆସୁଥିବା ପାଣି ସୃଷ୍ଟି କରିଛି ବନ୍ୟା। ଅପହଞ୍ଚ ଇଲାକା ହୋଇଥିବାରୁ ଏହି ଅଞ୍ଚଳ ପ୍ରତି ପ୍ରଶାସନର ଦୃଷ୍ଟି ପଡୁନି।
ବହୁତ ଦିନ ଏଠାରେ ବସବାସ କରି ରହି। ବର୍ଷା ମାସ ଦିନ ବର୍ଷା ବହୁତ ଯାଉଛେ, ପିଲା ଛୁଆ ଏଠି ପଡ଼ୁଛନ୍, କାଚ କଣ୍ଡିଆ ରୋଗ ହଉଛେ, ମ୍ୟାଲେରିଆ ହଉଛେ, ମଶା ମାଛି ସବୁ ବି ବସୁଛେ। କାହାକେ ଜଣାଇଲେ ବି କେନ୍ ଶୁଣବାର୍ ବି ନି। ପୋଲିସ ସଭା, ଗ୍ରାମ ସଭା ବି କହୁଛୁ, ଡ୍ରେନ୍ ଦେବାର୍ ନି। ଡ୍ରେନ୍ ଗୋଟେ ହେଲେ ଆଜ୍ଞା ଏଇନେ ଗୋଟେ ସୁବିଧା ହେଇପାରତା।
ସୁର୍ଲା ବି ଯାଉଛୁ, ପେନ୍ ଆନିକରି ଖେଇ ନାଇଁ ପାରବାର୍। ପିଲା ଛୁଆ ବି ପେନ୍ ଇନେ ସରଲି ସୁର୍ଲା ଯାଉଛନ୍, ଗାଡ଼ି ମଟର ବି ସରଲି ଯାଉଛେ। ଦୁଇ ତରାକେ ଡ୍ରେନ୍ ହେଲେ କର ଆମକେ ଭଲ୍ ସୁବିଧା ହେବା। ନାଇଁ ହେଲେ ପେନି ଚାଲୁଛୁ 6 ମାସ ଆର୍ କେଁ 6 ମାସ ଚାଲୁଛୁ ଯେ ରୋଗ ବ୍ୟାଧି ଇଟା ମ୍ୟାଲେରିଆ ବି ହଉଛେ, ଖଜୁରୀ ବାହାରୁଛେ ଗୋଡ଼ ମାନେ। ଇଟା ଏଇ ବିଷୟରେ ତ ଆମର ମେମ୍ବର ଅଛି, ମେମ୍ବର ନୁ ସରପଞ୍ଚ, ସରପଞ୍ଚ ନୁ ଆର୍ ଉପର ବାଲା ବି ଅଛି, ଜଣଉଛୁ, ପୋଲିସ ସଭା ନାଇଁ, ଗ୍ରାମ ସଭା ନାଇଁ ତ କେହି ବି ନି ଶୁନବା।
ଆଜିକୁ 40 ବର୍ଷ ହେବ ଏହି ଗାଁକୁ ଡ୍ରେନେଜ ବ୍ୟବସ୍ଥା ପାଇଁ ଗାଁବାସୀ ଦାବି କରିଆସୁଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ବର୍ଷାରେ ଏଭଳି ପାଣି ଜମିଲେ ଗାଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଦୂଷିତ ଜଳ ପାଇଁ ଅନେକ ରୋଗରେ ପଡ଼ିଥାନ୍ତି ଗ୍ରାମବାସୀ। ଲଗାତାର 3 ଦିନ ଧରି ଲାଗି ରହିଥିବା ବର୍ଷା ଲୋକଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି।
ମୁଁ ସେଟା ଗୋଟେ ଟେକ୍ନିକାଲ ଟିମ୍ ଜେଇଙ୍କୁ ପଠେଇକି ଆମେ ଗୋଟେ ଆସେସମେଣ୍ଟ କରିବୁ। ସେଟା ରୋଡ଼ରେ କ'ଣ କରାଯାଇପାରିବ, ଜିପି ଲେଭେଲର ହେଇପାରିବ ନା ପଞ୍ଚାୟତ ସମିତି ତରଫରୁ କ'ଣ କରାଯାଇପାରିବ। ଟେକ୍ନିକାଲ ଟିମ୍ ଆସେସ୍ କଲା ପରେ ଯେଉଁ ପ୍ରକାର ସଜେସନ୍ ଆସିବ, ଆମେ ସେଇଟା ଆଇଦର ଜିପି ତରଫରୁ କିମ୍ବା ସମିତି ତରଫରୁ ତାକୁ କରିବା ପାଇଁ ବ୍ୟବସ୍ଥା କରିବୁ।
ପାହାଡ଼ି ଗାଁ ଧାଙ୍ଗରିଟାଲରେ ଡ୍ରେନ୍ ତିଆରି କରିବା ଜରୁରୀ ହୋଇପଡ଼ିଛି। ଏହି ଦାବି କେବେ ପୂରଣ ହେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.